ବାହାବେଦୀରୁ ବନ୍ଧା ହେଲେ ବ୍ୟାଙ୍କ ମ୍ୟାନେଜର। କଟକ ବଜ୍ରକବାଟି ମାନାପୁରମ୍ ଗୋଲ୍ଡ ଲୋନ୍ ଶାଖା ମ୍ୟାନେଜରକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଲିଙ୍କରେ ମାନାପୁରମ୍ ଗୋଲ୍ଡ ଲୋନ୍ ଶାଖା ମ୍ୟାନେଜର ପୀତାମ୍ବର ସାହୁଙ୍କୁ ଗିରଫ କରାଯାଇଛି। ବାହାବେଦୀରୁ ତାଙ୍କୁ ଗିରଫ କରିଛି ପୋଲିସ। ଗତ ରାତିରେ ବଜ୍ରକବାଟି ମାନାପୁରମ୍ ଗୋଲ୍ଡ ଲୋନ୍ ଶାଖା ମ୍ୟାନେଜରଙ୍କ ବିବାହ ଉତ୍ସବ ଚାଲିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାରେ ଗତକାଲି ବଜ୍ରକବାଟି ମାନାପୁରମ୍ ଗୋଲ୍ଡ ଲୋନ୍ ଶାଖାରେ ଛାପା ମାରିଥିଲା କମିଶନରେଟ୍ ପୋଲିସ। ସେଠାରୁ 10 କେଜିରୁ ଅଧିକ ସୁନା ଜବତ କରାଯାଇଛି। ଆଇଆଇଏଫ୍ଏଲ୍ର ଲୁଟ୍ ସୁନା ମାନାପୁରମ୍ ଗୋଲ୍ଡରେ ଥିବା ପୋଲିସ ସୁରାକ ପାଇ ଗତକାଲି ଛାପା ମାରିଥିଲା। ଏଥିରେ ମ୍ୟାନେଜରଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ସମେତ ଏଯାଏଁ 8 ଜଣଙ୍କୁ ଗିରଫ କରାଗଲାଣି। ସଂସ୍ଥାର ଆହୁରି କିଛି କର୍ମଚାରୀଙ୍କୁ ପଚରାଉଚରା ଚଳାଇଛି ପୋଲିସ। ଗିରଫଙ୍କ ଭିତରେ ଅଛନ୍ତି ଆଇଆଇଏଫ୍ଏଲ୍ କମ୍ପାନୀର ଜଣେ ଲେଡି ଅଫିସର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଏବଂ ବର୍ତ୍ତମାନ ଏହାର ଲିଙ୍କ ଗଲାଣି ମାନାପୁରମ୍ କମ୍ପାନୀକୁ। ଏତିକିରେ ସୀମିତ ରହିବ ନା ଆହୁରି ଅଧିକ କମ୍ପାନୀ ମଧ୍ୟ ନାଁକୁ ଆସିପାରେ?
ଏ କଥା କହିବା ସମ୍ଭବ ନୁହଁ, କାହିଁକି ନା ଆପଣ ଦେଖିବେ ଆଇଆଇଏଫଏଲ ର ସୁନା ଲୁଟ୍ ଘଟଣା ଚେର ବର୍ତ୍ତମାନ ମାନାପୁରମକୁ ପଶିଲାଣି ବା ଲମ୍ବିଲାଣି। ଆମେ କହିପାରିବା ଗତକାଲି ଦିନ ସାରା ମାନାପୁରମ ଗୋଲ୍ଡ ଲୋନରେ ପୋଲିସ ଚଢାଉ କରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ସେ ମାନାପୁରମର ଯୋଉ ମ୍ୟାନେଜର ରହିଛନ୍ତି ପୀତାମ୍ବର ସାହୁ, ତାଙ୍କୁ ପୋଲିସ ଉଠାଇ ନେଇଛି ବାହାଘର ପୂର୍ବରୁ। ନିହାତି ରୂପେ ଆପଣ ଗୋଟେ ଜାଣିପାରୁଥିବେ, ଗୋଟେ ବାହାଘର ପୂର୍ବରୁ ପୋଲିସ ଉଠାଇ ନେଇଛି ଏବଂ ତାଙ୍କ ପାଖରୁ ଏବଂ ତାଙ୍କ ବ୍ୟାଙ୍କରୁ 10 କିଲୋରୁ ଉର୍ଦ୍ଧ୍ୱ ସୁନା ଜବତ ହେଇଛି ବୋଲି ଗୋଟେ ପୋଲିସ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଯଦିଓ ବିଧିବଦ୍ଧ ଭାବେ ସ୍ପଷ୍ଟ କରିନାହାନ୍ତି କଟକ ଡିସିପି କିମ୍ବା ପୋଲିସ କମିଶନର, କିନ୍ତୁ ଏ ଖବର ରହିଛି ଯେ ତାଙ୍କୁ ଉଠାଇ ନିଆଯାଇଛି ବୋଲି। କିନ୍ତୁ ଗୋଟିଏ କଥା କହିପାରିବା ଯେ ଏ ଆହୁରି ତଦନ୍ତ ପ୍ରକ୍ରିୟା ଲମ୍ବିବ ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ସିଏ ତଦନ୍ତ ହବ। ଦୁଇଟି ଜିନିଷ କଥା ମଧୁ, ଗୋଟେ ହଉଛି ଆଇଆଇଏଫଏଲ ସୁନା ଲୁଟ୍ ଘଟଣାରେ ପୋଲିସ ଗିରଫ କରିସାରିଛି, କିନ୍ତୁ ସେଇ ଯୋଉ ସୁନାକୁ ହେରଫେର କରାଯାଇଛି ଆଇଆଇଏଫଏଲ ର ବିଭିନ୍ନ ବ୍ୟାଙ୍କରେ ରଖି ମ୍ୟାନେଜର ମାନେ ପଇସା ଖାଇଛନ୍ତି ବା ଲୁଟିଛନ୍ତି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସେ ତଦନ୍ତ ପରିସରଭୁକ୍ତ ହବା ପରେ ମଣିପୁରମକୁ ଚେର ଲମ୍ବିଥିଲା। ମଣିପୁରମର କାଲି ଯେତେବେଳେ ଚଢାଉ କରାଗଲା, ସେଠାରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି। ବା ଆଉ କେଉଁ କେଉଁ ମାନେ ଏମିତି ରାକେଟ କରିକି ଆଉ ଯୋଉ ଋଣ ନିବେଶ କେନ୍ଦ୍ର ଯୋଉ ରହିଛି ସବୁ, ସେଥିରେ କିଭଳି ଲୋକଙ୍କ ସୁନାକୁ ହଡପ କରିଛନ୍ତି, କିଭଳି ମ୍ୟାନେଜରଙ୍କ ସମ୍ପୃକ୍ତି ରହିଛି, ସବୁକୁ ତନ୍ନ ତନ୍ନ କରି ତଦନ୍ତ କରୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ଯୋଉ 7 ଜଣଙ୍କୁ କାଲି ଗିରଫ କରାଯାଇଥିଲା, 2 ଜଣଙ୍କୁ ଛାଡି 5 ଜଣଙ୍କୁ ରିମାଣ୍ଡରେ ପୋଲିସ ଆଣିଛି 3 ଦିନିଆ। ଆଜି ତାଙ୍କୁ ନେଇକି ଡେମୋ କରିବାର କାର୍ଯ୍ୟକ୍ରମ ରହିଛି ଆଇଏଫଏଲ କିଭଳି ହେଇଛି, କିନ୍ତୁ ଏହାର ଚେର ଆହୁରି ଲମ୍ବିଛି।
ନିହାତି ଭାବରେ, ଏବଂ ଯେଉଁ 5 ଜଣଙ୍କୁ ନେଇ ଡେମୋ କରିବାର କାର୍ଯ୍ୟକ୍ରମ ରଖିଛି କମିଶନରେଟ୍ ପୋଲିସ, ସେମାନଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ମିଳିପାରିବ। ଏବଂ କେବଳ ଯେ ଏତିକି ଜଣଙ୍କର ସମ୍ପୃକ୍ତି ତା ତ ବିଲକୁଲ ବି ନୁହେଁ, ଆହୁରି ଅନେକର ସମ୍ପୃକ୍ତି ଯେ ଏତେ ବଡ଼ ଧରଣର ଲୁଟ୍ ଘଟଣାରେ ରହିଛି ତାହା ବର୍ତ୍ତମାନ ସ୍ପଷ୍ଟ ହେବାରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।